ଆସନ୍ତୁ ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା ଆମ ଶେଷ ଗ୍ରୁପର 10 ଜଣ ସମ୍ପୂର୍ଣ୍ଣ ଲକ୍ଷ୍ମୀଙ୍କୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଦର୍ଶକ ବନ୍ଧୁ, ଏମାନେ ହେଉଛନ୍ତି ଆମ ଶେଷ ଗ୍ରୁପର 10 ଜଣ ସମ୍ପୂର୍ଣ୍ଣ ଲକ୍ଷ୍ମୀ। ଆସନ୍ତୁ ଆରମ୍ଭ କରିବା ଏମାନଙ୍କ ପାଇଁ ପ୍ରଶ୍ନ ଉତ୍ତର ରାଉଣ୍ଡ। ଆଉ ପ୍ରଥମ ପ୍ରଶ୍ନଟି ରହିବ ଲକି ମ୍ୟାଡ଼ାମ ଆପଣଙ୍କ ପାଇଁ।
କାର୍ତ୍ତିକ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ କେଉଁ ଓଷା ପଡ଼େ?
ବଡ଼ ଓଷା ପଡ଼େ।
ଆପଣ କରନ୍ତି?
ନାଇଁ, କରେନି, କିନ୍ତୁ ଜାଣିଛି।
Thank you.
ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନ ମଧୁସ୍ମିତା ମ୍ୟାଡ଼ାମ ଆପଣଙ୍କ ପାଇଁ।
ମା ଲକ୍ଷ୍ମୀ କାହିଁକି ଶ୍ରୀୟା ଚଣ୍ଡାଳୁଣୀଙ୍କ ଘରକୁ ଯାଇଥିଲେ, କ'ଣ କାରଣ?
ସିଏ ଭଲ ଭାବରେ ପୂଜା କରିଥିଲେ ଆଉ ତାଙ୍କ ମନ ପରିଷ୍କାର ଥିଲା, ଆଉ ସେଥିପାଇଁ ଯାଇଥିଲେ।
ଖାଲି ସେତିକି?
ହଁ, ସେ ବର ମାଗିଥିଲେ, ତାଙ୍କୁ ଆରାଧନା କରିଥିଲେ, ଲକ୍ଷ୍ମୀଙ୍କୁ ଭକ୍ତି କରିକି ଡାକିଥିଲେ, ସେଥିପାଇଁ ମା ଲକ୍ଷ୍ମୀ ରହିପାରିନଥିଲେ, ସେଥିପାଇଁ ସେ ଯାଇଥିଲେ।
ଧନ୍ୟବାଦ ମ୍ୟାଡ଼ାମ।
ହେଇଗଲା, ସେତିକି କହିଲେ ତ? ନା ଭାବୁଛନ୍ତି?
ଭକ୍ତିରେ ଡାକିଥିଲେ, ସେଥିପାଇଁ ସେ ରହିପାରିଲେନି, ମା ଲକ୍ଷ୍ମୀ ଯାଇଥିଲେ।
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ମୋନାଲିସା ମ୍ୟାଡ଼ାମ ଆପଣଙ୍କ ପାଇଁ।
ଲକ୍ଷ୍ମୀ ଦେବୀ କାହାକୁ ଅଭିଶାପ ଦେଇଥିଲେ?
ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ ଏବଂ ତାଙ୍କର ବଡ଼ ଭାଇ ବଳଭଦ୍ରଙ୍କୁ ଅଭିଶାପ ଦେଇଥିଲେ ଯେ 12 ବର୍ଷ ସେ ମାନେ କ'ଣ କାଙ୍ଗାଳ ହୋଇ ବୁଲିବେ, ଆଉ ଅଭିଶାପ ଦେଇଥିଲେ ତାଙ୍କୁ।
ବେଳେବେଳେ କ'ଣ ହୁଏ, ଆମେ ଗୋଟେ ପ୍ରଶ୍ନ ପଚାରୁ, ଉତ୍ତର ଦେଇ ଦେଇକି ରହିଯିବା କଥା। ଭଲ, ବହୁତ ବଢ଼ିଆ। Thank you, thank you.
ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନ ସୁପ୍ରିୟା ସାମଲ ମ୍ୟାଡ଼ାମ ଆପଣଙ୍କ ପାଇଁ।
ସନ୍ତାନ ଜନ୍ମ ପରେ କେତେ ଦିନରେ ନାମକରଣ କରାଯାଏ?
ଏକୋଇଶିଆରେ।
ଏକୋଇଶିଆରେ ପକ୍କା?
ଆଜ୍ଞା।
ପକ୍କା?
6 ଦିନ ଷଠି ଘର ହୁଏ, 12 ରାତ୍ର ଦିନ 12 ରାତ୍ର ହୁଏ, ଏକୋଇଶିଆ ଦିନ ନାମକରଣ କରାଯାଏ।
ଓକେ, ଧନ୍ୟବାଦ।
ପରବର୍ତ୍ତୀ ପ୍ରଶ୍ନ ବୁଲବୁଲ ମ୍ୟାଡ଼ାମ ଆପଣଙ୍କ ପାଇଁ।
ଭଲ ଅଛନ୍ତି?
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଜଣା ପଡ଼ିବ କୋଶ୍ଚିନ୍ ଆନ୍ସର ଦେଇପାରିଲେ ପ୍ରସ୍ତୁତ ଅଛି।
ମାନେ ଆପଣ କହୁଛନ୍ତି ମୁଁ ଉତ୍ତରଟି କହିଦେବି ନା କ'ଣ?
ନା, ମୁଁ କହିଲି କୋଶ୍ଚିନ୍ ଆନ୍ସର ଦେବି ମାନେ ନାଇଁ, ଟିକେ ଜାଣିଛି ଯାହା ହେଲେ ବି, ନହେଲେ ନାଇଁ ମୁଁ କିଛି ବି ଜାଣିନି।
ବଢ଼ିଆ। ଏଇ କନଫିଡେନ୍ସଟା ଦରକାର। Very good. ଆଚ୍ଛା ମ୍ୟାଡ଼ାମ୍ କୁହନ୍ତୁ, ଲକ୍ଷ୍ମୀ ପୁରାଣକୁ କେତେ କୋଟି ଗୋଦାନ ଫଳ ସହିତ ତୁଳନା କରାଯାଇଛି?
ଲକ୍ଷେ କୋଟି।
ଲକ୍ଷେ କୋଟି। ଧନ୍ୟବାଦ।
ଆଜ୍ଞା।
ଧନ୍ୟବାଦ ମ୍ୟାଡ଼ାମ। ପରବର୍ତ୍ତୀ ପ୍ରଶ୍ନ ଦୀପିକା ମ୍ୟାଡ଼ାମ ଆପଣଙ୍କ ପାଇଁ।
ସୁଦଶା ବ୍ରତ କେଉଁ ହାତରେ ବନ୍ଧାଯାଏ?
ବାମ ହାତରେ। ବାମ ହାତରେ।
ପଚାରିଲେ।
କେଉଁ ହାତରେ?
ବାମ ହାତରେ।
ବାମ ହାତରେ? ସିଓର? ଓକେ।
ନା, ଡାହାଣ ହାତରେ, ଡାହାଣ ହାତରେ। ନା।
କୋଉଥିରେ, ବାମ ହାତରେ ନା ଡାହାଣ ହାତରେ?
ଡାହାଣ ହାତରେ।
ଆପଣ ସୁଦଶା ବ୍ରତ କରନ୍ତି ନା?
ନାଇଁ, ଆମ ଘରେ ନାଇଁ ସୁଦଶା ବ୍ରତ, ସେଇଟା ହୁଏନି ଆମ ଘରେ।
କରିନାହାନ୍ତି? ଆଜ୍ଞା, ବୁଝିଲି। ଓକେ, ଧନ୍ୟବାଦ।
ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନ ଲୋପାମୁଦ୍ରା ମ୍ୟାଡ଼ାମ ଆପଣଙ୍କ ପାଇଁ।
ମା ଲକ୍ଷ୍ମୀଙ୍କ ପୂଜାରେ ମାଣବସା ସମୟରେ ମାର୍ଗଶିର ମାସ ବହୁତ ସାରା ମାଙ୍କର ବିଧିବିଧାନ ସହିତ ପୂଜାରେ ଫୁଲ ଲାଗେ। କେଉଁ ଫୁଲ ନିହାତି ଭାବରେ ମାର ବହୁତ ପ୍ରିୟ?
ପଦ୍ମ ଫୁଲ।
ଆଉ କିଛି ଅଛି ସେଇ ସମୟରେ ଭାରି ପ୍ରିୟ ଫୁଲ ମାଙ୍କର, ଯେଉଁଟାକି ସେଇ ସମୟରେ ହିଁ?
ଗେଣ୍ଡୁ ଫୁଲ।
ଆଉ କିଛି ନାହିଁ? ଆପଣ ରାଗିକି ଗେଣ୍ଡୁ ଫୁଲ ରାଗିକି କହିଲେ ତ? ମୁଁ ସେକେଣ୍ଡ ଟାଇମ୍ ପଚାରିଲି, ରାଗିନାହାନ୍ତି ତ?
ନାଇଁ।
ନା ମନେ ପକାଉନାହାନ୍ତି? ଉତ୍ତରଟା ମିଳିଲେ ଭଲ ଲାଗନ୍ତା। ମନେ
ଅପା ଯେମିତି ପଚାରିବି କିଏ ରାଗି ପାରିବ କହିଲ?
ଆଚ୍ଛା, ଆପଣ କହିଲେ ତାହେଲେ ଗେଣ୍ଡୁ ଫୁଲ। ଆଉ କେଉଁ ଫୁଲ? ତୃତୀୟ, ଥାର୍ଡ଼ ଚାନ୍ସ।
ସୋରିଷ।
ବାহ, ଧନ୍ୟବାଦ।
ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନ ସୁପ୍ରିୟା ମ୍ୟାଡ଼ାମ ଆପଣଙ୍କ ପାଇଁ।
ଲକ୍ଷ୍ମୀ ପୁରାଣରେ କେଉଁ 3 ଦିନକୁ ନାରୀମାନଙ୍କୁ ହବିଷ୍ୟ କରିବାକୁ କୁହାଯାଇଛି? କେଉଁ 3 ଦିନ?
3 ଦିନ?
ଆଜ୍ଞା।
ସୋମ, ବୁଧ, ଶୁକ୍ର।
ପ୍ରଥମେ ଆଉ ଗୋଟେ କହିଲେ, ଏବେ ଆଉ ଗୋଟେ କହିଲେ ନି କି?
3 ଦିନ।
କେଉଁ 3 ଦିନକୁ ହବିଷ୍ୟ କରିବା ପାଇଁ ନାରୀମାନଙ୍କୁ ଲକ୍ଷ୍ମୀ ପୁରାଣରେ କୁହାଯାଇଛି?
ସୋମବାର, ବୁଧବାର, ଶୁକ୍ରବାର।
ଲକ୍ଷ୍ମୀ ପୁରାଣରେ ସୋମବାର, ବୁଧବାର, ଶୁକ୍ରବାର କୁହାହେଲା ହବିଷ କରିବା ପାଇଁ, ଆଉ ଗୁରୁବାର ଦିନ ଆଇଁଷ ଖାଇବ।
ମୁଁ କହିଲି ମାଣ ଧାନ ଯେଉଁ ଖାଆନ୍ତି, ମୁଁ ଭାବିଲି ସେଇ ଯେଉଁ ଦିନ ଗୁଡ଼ାରେ ଖାଆନ୍ତି ତ ସେଇଥିପାଇଁ ଭାବିଲି ସେଇଟା ହେଇଥିବ ବୋଧେ।
ଗୁରୁବାର ସଂକ୍ରାନ୍ତି ଅମାବାସ୍ୟା ଦିନ ରଜନୀରେ ସ୍ତ୍ରୀ ପୁରୁଷ କଲେକ ଭୋଜନ। ଏଇ ଗୁରୁବାର ଆଉ ସଂକ୍ରାନ୍ତି ଅମାବାସ୍ୟା ଏଇ 3 ଦିନରେ ନାରୀମାନେ ହବିଷ କରିବା ଉଚିତ ହେଲା।
ଆଜ୍ଞା।
ଗୁରୁବାର, ସଂକ୍ରାନ୍ତି, ଅମାବାସ୍ୟା।
ଆଜ୍ଞା।
ପରବର୍ତ୍ତୀ ପ୍ରଶ୍ନ ପ୍ରଗତି ମ୍ୟାଡ଼ାମ ଆପଣଙ୍କ ପାଇଁ।
ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ କ'ଣ ପଡ଼େ?
ରଥଯାତ୍ରା।
ପରବର୍ତ୍ତୀ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ ସୌମ୍ୟା ମ୍ୟାଡ଼ାମ ଆପଣଙ୍କ ପାଇଁ।
କେତେ ଟଙ୍କା ଦେଇ ମହାପ୍ରଭୁ ଲକ୍ଷ୍ମୀଙ୍କୁ ଜାତି କରିବାକୁ କହିଥିଲେ?
5 ଲକ୍ଷ ଟଙ୍କା ଦେଇ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଏଇଠି ଆମର ତୃତୀୟ ଏବଂ ଶେଷ ଗ୍ରୁପର 10 ଜଣ ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେମାନଙ୍କ ପ୍ରଶ୍ନ ଉତ୍ତର ରାଉଣ୍ଡ ସମାପ୍ତ ହେଇଛି। ଆଉ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଇବା ସହିତ ନିବେଦନ କରିବି ନିଜ ନିଜ ଆସନ ଯାଇ ଗ୍ରହଣ କରନ୍ତୁ। ଆସନ୍ତୁ ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା ଆମ ଶେଷ ଗ୍ରୁପର 10 ଜଣ ସମ୍ପୂର୍ଣ୍ଣ ଲକ୍ଷ୍ମୀଙ୍କୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଦର୍ଶକ ବନ୍ଧୁ, ଏମାନେ ହେଉଛନ୍ତି ଆମ ଶେଷ ଗ୍ରୁପର 10 ଜଣ ସମ୍ପୂର୍ଣ୍ଣ ଲକ୍ଷ୍ମୀ। ଆସନ୍ତୁ ଆରମ୍ଭ କରିବା ଏମାନଙ୍କ ପାଇଁ ପ୍ରଶ୍ନ ଉତ୍ତର ରାଉଣ୍ଡ। ଆଉ ପ୍ରଥମ ପ୍ରଶ୍ନଟି ରହିବ ଲକି ମ୍ୟାଡ଼ାମ ଆପଣଙ୍କ ପାଇଁ।
କାର୍ତ୍ତିକ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ କେଉଁ ଓଷା ପଡ଼େ?
ବଡ଼ ଓଷା ପଡ଼େ।
ଆପଣ କରନ୍ତି?
ନାଇଁ, କରେନି, କିନ୍ତୁ ଜାଣିଛି।
Thank you.
ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନ ମଧୁସ୍ମିତା ମ୍ୟାଡ଼ାମ ଆପଣଙ୍କ ପାଇଁ।
ମା ଲକ୍ଷ୍ମୀ କାହିଁକି ଶ୍ରୀୟା ଚଣ୍ଡାଳୀଙ୍କ ଘରକୁ ଯାଇଥିଲେ, କ'ଣ କାରଣ?
ସିଏ ଭଲ ଭାବରେ ପୂଜା କରିଥିଲେ ଆଉ ତାଙ୍କ ମନ ପରିଷ୍କାର ଥିଲା, ଆଉ ସେଥିପାଇଁ ଯାଇଥିଲେ।
ଖାଲି ସେତିକି?
ହଁ, ସେ ବର ମାଗିଥିଲେ, ତାଙ୍କୁ ଆରାଧନା କରିଥିଲେ, ଲକ୍ଷ୍ମୀଙ୍କୁ ଭକ୍ତି କରିକି ଡାକିଥିଲେ, ସେଥିପାଇଁ ମା ଲକ୍ଷ୍ମୀ ରହିପାରିନଥିଲେ, ସେଥିପାଇଁ ସେ ଯାଇଥିଲେ।
ଧନ୍ୟବାଦ ମ୍ୟାଡ଼ାମ।
ହେଇଗଲା, ସେତିକି କହିଲେ ତ?
ଭକ୍ତିରେ ଡାକିଥିଲେ, ସେଥିପାଇଁ ସେ ରହିପାରିଲେନି, ମା ଲକ୍ଷ୍ମୀ ଯାଇଥିଲେ।
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ମୋନାଲିସା ମ୍ୟାଡ଼ାମ ଆପଣଙ୍କ ପାଇଁ।
ଲକ୍ଷ୍ମୀ ଦେବୀ କାହାକୁ ଅଭିଶାପ ଦେଇଥିଲେ?
ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ ଏବଂ ତାଙ୍କର ବଡ଼ ଭାଇ ବଳଭଦ୍ରଙ୍କୁ ଅଭିଶାପ ଦେଇଥିଲେ ଯେ 12 ବର୍ଷ ସେ ମାନେ କ'ଣ କାଙ୍ଗାଳ ହୋଇ ବୁଲିବେ, ଆଉ ଅଭିଶାପ ଦେଇଥିଲେ ତାଙ୍କୁ।
ବେଳେବେଳେ କ'ଣ ହୁଏ, ଆମେ ଗୋଟେ ପ୍ରଶ୍ନ ପଚାରୁ, ଉତ୍ତର ଦେଇ ଦେଇକି ରହିଯିବା କଥା। ଭଲ, ବହୁତ ବଢ଼ିଆ। Thank you, thank you.
ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନ ସୁପ୍ରିୟା ସାମଲ ମ୍ୟାଡ଼ାମ ଆପଣଙ୍କ ପାଇଁ।
ସନ୍ତାନ ଜନ୍ମ ପରେ କେତେ ଦିନରେ ନାମକରଣ କରାଯାଏ?
21ରେ।
21ରେ ପକ୍କା?
ଆଜ୍ଞା।
ପକ୍କା?
6 ଦିନ ଦିନ ଷଠି ଘର ହୁଏ, 12 ରାତ୍ର ଦିନ 12 ରାତ୍ର ହୁଏ, 21ଆ ଦିନ ନାମକରଣ କରାଯାଏ।
ଓକେ, ଧନ୍ୟବାଦ।
ପରବର୍ତ୍ତୀ ପ୍ରଶ୍ନ ବୁଲବୁଲ ମ୍ୟାଡ଼ାମ ଆପଣଙ୍କ ପାଇଁ।
ଭଲ ଅଛନ୍ତି?
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଜଣା ପଡ଼ିବ କୋଶ୍ଚିନ୍ ଆନ୍ସର ଦେଇପାରିଲେ ପ୍ରସ୍ତୁତ ଅଛି।
ମାନେ ଆପଣ କହୁଛନ୍ତି ମୁଁ ଉତ୍ତରଟି କହିଦେବି ନା କ'ଣ?
ନା ନା, ମୁଁ କହିଲି କୋଶ୍ଚିନ୍ ଆନ୍ସର ଦେବି ମାନେ ନାଇଁ, ଟିକେ ଜାଣିଛି ଯାହା ହେଲେ ବି, ନହେଲେ ନାହିଁ ମୁଁ କିଛି ବି ଜାଣିନି।
ଏଇ କନଫିଡେନ୍ସଟା ଦରକାର। Very good. ଆଚ୍ଛା ମ୍ୟାଡ଼ାମ୍ କୁହନ୍ତୁ, ଲକ୍ଷ୍ମୀ ପୁରାଣକୁ କେତେ କୋଟି ଗୋଦାନ ଫଳ ସହିତ ତୁଳନା କରାଯାଇଛି?
ଲକ୍ଷେ କୋଟି।
ଲକ୍ଷେ କୋଟି। ଧନ୍ୟବାଦ।
ଆଜ୍ଞା।
ଧନ୍ୟବାଦ ମ୍ୟାଡ଼ାମ। ପରବର୍ତ୍ତୀ ପ୍ରଶ୍ନ ଦୀପିକା ମ୍ୟାଡ଼ାମ ଆପଣଙ୍କ ପାଇଁ।
ସୁଦଶା ବ୍ରତ କେଉଁ ହାତରେ ବନ୍ଧାଯାଏ?
ବାମ ହାତରେ। ବାମ ହାତରେ।
ପଚାରିଲେ।
କେଉଁ ହାତରେ?
ବାମ ହାତରେ।
ବାମ ହାତରେ? ସିଓର? ଓକେ।
ନା, ଡାହାଣ ହାତରେ, ଡାହାଣ ହାତରେ। ନା।
କୋଉଥିରେ, ବାମ ହାତରେ ନା ଡାହାଣ ହାତରେ?
ଡାହାଣ ହାତରେ।
ଆପଣ ସୁଦଶା ବ୍ରତ କରନ୍ତି ନା?
ନାଇଁ, ଆମ ଘରେ ନାଇଁ ସୁଦଶା ବ୍ରତ ସେଇଟା ହୁଏନି ଆମ ଘରେ।
ଆଜ୍ଞା ଆଜ୍ଞା, ବୁଝିଲି। ଓକେ, ଧନ୍ୟବାଦ।
ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନ ଲୋପାମୁଦ୍ରା ମ୍ୟାଡ଼ାମ ଆପଣଙ୍କ ପାଇଁ।
ମା ଲକ୍ଷ୍ମୀଙ୍କ ପୂଜାରେ ମାଣବସା ସମୟରେ ମାର୍ଗଶିର ମାସ ବହୁତ ସାରା ମାଙ୍କର ବିଧିବିଧାନ ସହିତ ପୂଜାରେ ଫୁଲ ଲାଗେ। କେଉଁ ଫୁଲ ନିହାତି ଭାବରେ ମାର ବହୁତ ପ୍ରିୟ?
ପଦ୍ମ ଫୁଲ।
ଆଉ କିଛି ଅଛି ସେଇ ସମୟରେ ଭାରି ପ୍ରିୟ ଫୁଲ ମାଙ୍କର, ଯେଉଁଟାକି ସେଇ ସମୟରେ ହିଁ?
ଗେଣ୍ଡୁ ଫୁଲ।
ଆଉ କିଛି ନାହିଁ? ଆପଣ ରାଗିକି ଗେଣ୍ଡୁ ଫୁଲ ରାଗିକି କହିଲେ ତ? ମୁଁ ସେକେଣ୍ଡ ଟାଇମ୍ ପଚାରିଲି, ରାଗିନାହାନ୍ତି ତ?
ନାଇଁ।
ନା, ମନେ ପକାଉନାହାନ୍ତି? ଉତ୍ତରଟା ମିଳିଲେ ଭଲ ଲାଗନ୍ତା। ମନେ
ଅପା ଯେମିତି ପଚାରିବି କିଏ ରାଗି ପାରିବ କହିଲ?
ଆଚ୍ଛା, ଆପଣ କହିଲେ ତାହେଲେ ଗେଣ୍ଡୁ ଫୁଲ। ଆଉ କେଉଁ ଫୁଲ? ତୃତୀୟ, ଥାର୍ଡ଼ ଚାନ୍ସ।
ସୋରିଷ।
ବାহ, ଧନ୍ୟବାଦ।
ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନ ସୁପ୍ରିୟା ମ୍ୟାଡ଼ାମ ଆପଣଙ୍କ ପାଇଁ।
ଲକ୍ଷ୍ମୀ ପୁରାଣରେ କେଉଁ 3 ଦିନକୁ ନାରୀମାନଙ୍କୁ ହବିଷ୍ୟ କରିବାକୁ କୁହାଯାଇଛି? କେଉଁ 3 ଦିନ?
3 ଦିନ?
ଆଜ୍ଞା।
ସୋମ, ବୁଧ, ଶୁକ୍ର।
ପ୍ରଥମେ ଆଉ ଗୋଟେ କହିଲେ, ଏବେ ଆଉ ଗୋଟେ କହିଲେ ନାଇଁ କି?
3 ଦିନ।
କେଉଁ 3 ଦିନକୁ ହବିଷ୍ୟ କରିବା ପାଇଁ ନାରୀମାନଙ୍କୁ ଲକ୍ଷ୍ମୀ ପୁରାଣରେ କୁହାଯାଇଛି?
ସୋମବାର, ବୁଧବାର, ଶୁକ୍ରବାର।
ଲକ୍ଷ୍ମୀ ପୁରାଣରେ ସୋମବାର, ବୁଧବାର, ଶୁକ୍ରବାର କୁହାହେଲା ହବିଷ କରିବା ପାଇଁ, ଆଉ ଗୁରୁବାର ଦିନ ଆଇଁଷ ଖାଇବ।
ମୁଁ କହିଲି ମାଣ ଧାନ ଯେଉଁ ଖାଆନ୍ତି, ମୁଁ ଭାବିଲି ସେଇ ଯେଉଁ ଦିନ ଗୁଡ଼ାରେ ଖାଆନ୍ତି ତ, ସେଇଥିପାଇଁ ଭାବିଲି ସେଇଟା ହେଇଥିବ ବୋଧେ।
ଗୁରୁବାର ସଂକ୍ରାନ୍ତି ଅମାବାସ୍ୟା ଦିନ ରଜନୀରେ ସ୍ତ୍ରୀ ପୁରୁଷ କଲେକ ଭୋଜନ। ଏଇ ଗୁରୁବାର ଆଉ ସଂକ୍ରାନ୍ତି ଅମାବାସ୍ୟା ଏଇ 3 ଦିନରେ ନାରୀମାନେ ହବିଷ କରିବା ଉଚିତ ହେଲା।
ଆଜ୍ଞା।
ଗୁରୁବାର, ସଂକ୍ରାନ୍ତି, ଅମାବାସ୍ୟା।
ଆଜ୍ଞା।
ପରବର୍ତ୍ତୀ ପ୍ରଶ୍ନ ପ୍ରଗତି ମ୍ୟାଡ଼ାମ ଆପଣଙ୍କ ପାଇଁ।
ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ କ'ଣ ପଡ଼େ?
ରଥଯାତ୍ରା।
ପରବର୍ତ୍ତୀ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ ସୌମ୍ୟା ମ୍ୟାଡ଼ାମ ଆପଣଙ୍କ ପାଇଁ।
କେତେ ଟଙ୍କା ଦେଇ ମହାପ୍ରଭୁ ଲକ୍ଷ୍ମୀଙ୍କୁ ଜାତି କରିବାକୁ କହିଥିଲେ?
5 ଲକ୍ଷ ଟଙ୍କା ଦେଇ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଏଇଠି ଆମର ତୃତୀୟ ଏବଂ ଶେଷ ଗ୍ରୁପର 10 ଜଣ ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେମାନଙ୍କ ପ୍ରଶ୍ନ ଉତ୍ତର ରାଉଣ୍ଡ ସମାପ୍ତ ହେଇଛି। ଆଉ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଇବା ସହିତ ନିବେଦନ କରିବି ନିଜ ନିଜ ଆସନ ଯାଇ ଗ୍ରହଣ କରନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।